ଆଉ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସର ସହ ଗ୍ରହଣ କରିଥାନ୍ତେ, ହୁଏତ ଆଜି ହଜାର ହଜାର ଲୋକଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ତେବେ ଭୂକମ୍ପ ପରେ ଏବେ ଭାଇରାଲ ହେଉଛି ଏହି ଯୁବ ଜ୍ୟୋତିଷଙ୍କ ୟୁଟ୍ୟୁବ୍ ଭିଡ଼ିଓ। ଆଉ ଏବେ ସମସ୍ତେ କହୁଛନ୍ତି, ଏତେ ସଠିକ୍ ଭାବେ 2 ସପ୍ତାହ ଆଗରୁ କେମିତି କହିଦେଇଥିଲେ? ଛୋଟ ବୟସ ଭାବି ଅଣଦେଖା କରୁଥିଲେ ସମସ୍ତେ, ଏବେ ହାତ ଯୋଡ଼ି ଧନ୍ୟବାଦ ଦେଉଛନ୍ତି। ମିଆଁମାର ଆଉ ଥାଇଲାଣ୍ଡରେ ହୋଇଥିବା ଭୂମିକମ୍ପ ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ବଡ଼ ବଡ଼ ଅଟ୍ଟାଳିକା ଦେଖୁ ଦେଖୁ ଟଳି ପଡ଼ୁଛି, ମାଟିରେ ମିଶି ଯାଉଛି। ଲୋକେ ଜୀବନ ବିକଳରେ ଦୌଡ଼ିଲେ ବି ହଜାର ହଜାର ଲୋକେ ଚାପି ହୋଇ ସେମାନଙ୍କର ଜୀବନ ଚାଲିଯାଇଛି। ତେବେ ମିଆଁମାରରେ ଜାତୀୟ ଜରୁରୀ ସ୍ଥିତି ଘୋଷଣା କରାଯାଇଥିବା ବେଳେ ଥାଇଲାଣ୍ଡର ବ୍ୟାଙ୍କକକୁ ଏମର୍ଜେନ୍ସି ଜୋନ୍ ଘୋଷଣା କରାଯାଇଛି। ଉଭୟ ରାଷ୍ଟ୍ରରେ ଲୋକମାନଙ୍କୁ ବଞ୍ଚାଇବା ପାଇଁ ବଡ଼ ଧରଣର ଉଦ୍ଧାର ଅଭିଯାନ ଚାଲିଛି। ତେବେ ଯାହା ଗଣମାଧ୍ୟମ ଅନୁସାରେ ସାମ୍ନାକୁ ସୂଚନା ଆସିଛି, 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ଏହି ଭୂକମ୍ପରେ ଜୀବନ ଚାଲିଯାଇଛି। ସେପଟେ ବର୍ତ୍ତମାନ ଭୂକମ୍ପରେ ବିପର୍ଯ୍ୟସ୍ତ ମିଆଁମାରକୁ ସହାୟତାର ହାତ ବଢ଼ାଇଛି।